ଆପଣଙ୍କ ଘର ଚାରିପାଖରେ ରାସ୍ତାକଡ଼ରେ ପାଣି ଜମା ରହିବା ଏହା ଆପଣଙ୍କ ପାଇଁ ଜୀବନନାଶକ ହୋଇପାରେ। ବର୍ଷା କିମ୍ବା ଋତୁ ପରିବର୍ତ୍ତନ ହେଲେ ଘରେ ଘରେ ଜ୍ୱର ଦେଖାଯାଇଥାଏ। ଏହା ସାଧାରଣ କଥା ହେଲେ ମଧ୍ୟ ସବୁ ଜ୍ୱର ସାଧାରଣ ହୋଇନଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାନୁ ମେଡିସିନ ଚ୍ୟାନେଲକୁ। ଆଜି ଆମେ ଦୁଇଟି ମାରାତ୍ମକ ରୋଗ ବିଷୟରେ ଜାଣିବା, ଯେଉଁଟାକି ଡେଙ୍ଗୁ ଏବଂ ମ୍ୟାଲେରିଆ। ଏହା କିପରି ବ୍ୟାପେ, ଏହାର ପ୍ରାଥମିକ ଲକ୍ଷଣ କଣ, ଏହାକୁ କେମିତି ରଖିପାରିବା, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଏ ଦୁଇଟି ରୋଗ ବ୍ୟାପିବାର ମୁଖ୍ୟ କାରଣ କଣ। ଏ ଦୁଇଟି ଯାକ ରୋଗ ମଶା କାମୁଡ଼ି ଦ୍ୱାରା ହୋଇଥାଏ। ଏ ଦୁଇଟି ଯାକର ପ୍ରଜାତି ଅଲଗା ହୋଇଥାଏ। ମ୍ୟାଲେରିଆ, ଏହା ମାୟା ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ସନ୍ଧ୍ୟା କିମ୍ବା ରାତି ସମୟରେ ମଶା କାମୁଡ଼ିଥାନ୍ତି। ଡେଙ୍ଗୁ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ଦିନ ବେଳା କାମୁଡ଼ିଥାନ୍ତି। ସହିତ ସଫା ସ୍ଥିର ପାଣିରେ ଜମି ରହିଥିବା ପାଣିରେ ଏହା ବଂଶ ବିସ୍ତାର କରିଥାନ୍ତି। ମ୍ୟାଲେରିଆର ଲକ୍ଷଣ: ଅତ୍ୟଧିକ ଥଣ୍ଡା ଲାଗିବା ସହ ଜ୍ୱର ହେବା, ଜ୍ୱର କମିବା ମାତ୍ରେ ଝାଳ ବହିବା, ମୁଣ୍ଡ ବିନ୍ଧା ଏବଂ ବାନ୍ତି ଲାଗିବା। ଡେଙ୍ଗୁର ଲକ୍ଷଣ: ଏହା ହଠାତ୍ 104 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ଆସିବା, ଆଖି ପଛପଟେ ବିନ୍ଧା ହେବା, ହାଡ଼ ଗଣ୍ଠି ଏବଂ ମାଂସପେଶୀରେ ଅସହ୍ୟ ଯନ୍ତ୍ରଣା ହେବା, ଶରୀରରେ ଲାଲ ରାସ୍ ପଡ଼ିଯିବା, ପ୍ଲେଟଲେଟ ସଂଖ୍ୟା କମିଯିବା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କୁ 2 ଦିନରୁ ଅଧିକ ହେଲା ଜ୍ୱର ରହୁଛି, ତାହା କମୁନି, ତାହେଲେ ଆପଣ ନିଜ ଇଚ୍ଛାରେ କୌଣସି ଆଣ୍ଟିବାୟୋଟିକ କିମ୍ବା ପେନ୍ କିଲର ଯେପରି ଆଇବୁପ୍ରୋଫେନ୍, ଡାଇକ୍ଲୋଫେନାକ୍ ଇତ୍ୟାଦି ଖାଆନ୍ତୁ ନାହିଁ। ଏ ସମୟରେ ଯଦି ଏସବୁ ଔଷଧ ଖାଇବା, ତାହେଲେ ରକ୍ତସ୍ରାବ ବଢିବାର ଭୟ ଥାଏ। କେବଳ ପାରାସିଟାମଲ ବ୍ୟବହାର କରନ୍ତୁ। ତୁରନ୍ତ ଡାକ୍ତରଖାନା ଯାଇ ବ୍ଲଡ ଟେଷ୍ଟ କରାନ୍ତୁ। ପ୍ରଚୁର ପରିମାଣରେ ପାଣି ଏବଂ ORS ପିଅନ୍ତୁ, ଯାହାଦ୍ୱାରା ଶରୀରକୁ ହାଇଡ୍ରେଟ୍ ରଖିବ। ଏହାକୁ ରୋକିବା ପାଇଁ ଆମେ କଣ କରିପାରିବା? ଘର ଚାରିପାଖରେ ପାଣି ଜମା ରଖନ୍ତୁ ନାହିଁ। ଭଙ୍ଗା କୁଣ୍ଡ, ନଡିଆ ସଢେଇ, ଟାୟାର ଆଦିରେ ପାଣି ଥିଲେ ତାକୁ ସଫା କରନ୍ତୁ। ଆଉ ରାତିରେ ଶୋଇବା ବେଳେ ମଶାରୀ ବ୍ୟବହାର କରନ୍ତୁ। ଆଉ ପିଲାଙ୍କୁ ଫୁଲ ହ୍ୟାଣ୍ଡ ପୋଷାକ ପିନ୍ଧିବାକୁ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ଟିକିଏ ସଚେତନତା ପାଇଁ ଆମେ ଓ ଆମ ପରିବାର ଜୀବନକୁ ବହୁତ ବଡ଼ ବିପଦରୁ ବଞ୍ଚେଇ ପାରିବା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଜ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ସାନୁ ମେଡିସିନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।